ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଏ ନିଯୁକ୍ତିକୁ ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ନିଯୁକ୍ତି ରହିଛି, ତାହା ଅନଲାଇନରେ ଆପଣମାନେ ଆବେଦନ କରିବେ। ଅନଲାଇନର ପ୍ରୋସିଜର ଆପଣଙ୍କର କ'ଣ ରହିଛି, ତାହା ତ ଆମେ ଜାଣିବା ବିଟ୍ ବାଇ ବିଟ୍। ଆପଣମାନଙ୍କୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବାକୁ ପଡ଼ିବ, କାରଣ ଏଠି ବୟସ ଆପଣଙ୍କର 18ରୁ ଉର୍ଦ୍ଧ୍ୱ ରହିଛି। ଆପଣମାନେ 18 ବର୍ଷ ଯଦି ଆପଣଙ୍କୁ ହୋଇଯାଇଛି, ତାହେଲେ ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆସିଥିବା ନିଯୁକ୍ତିକୁ ଆବେଦନ କରିପାରିବେ। ବିଟ୍ ବାଇ ବିଟ୍ ବୁଝିବା, ସାଲାରୀ ପ୍ୟାକେଜ୍ କେତେ ରହିଛି, କ'ଣ କ'ଣ ସବୁ ପଦବୀ ରହିଛି, ବିଟ୍ ବାଇ ବିଟ୍ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ ଏବଂ ଅନଲାଇନ୍ର ପ୍ରୋସିଜର ଜାଣନ୍ତୁ। ଅନଲାଇନରେ ହିଁ ଆବେଦନ ଆପଣମାନେ କରିନିଅନ୍ତୁ। ତ ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ନିଯୁକ୍ତି ଆସିଛି, ତାକୁ ସମସ୍ତଙ୍କ ସାଥିରେ ସେୟାର କରନ୍ତୁ। ନୋଟିଫିକେସନ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। 48ଟି ପୋଷ୍ଟ ଆପଣଙ୍କର ଖାଲି ଅଛି। ପୋଷ୍ଟ ରହିଛି ଇଣ୍ଡଷ୍ଟ୍ରି ପ୍ରମୋସନ୍ ଅଫିସର ଆପଣଙ୍କର ପଦବୀ ରହିଛି। ସେ ପଦବୀର ସଂଖ୍ୟା ରହିଛି 48ଟି ରହିଛି। କିପରି ଆପଣମାନେ ଆବେଦନ କରିବେ? ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଆବେଦନର ଷ୍ଟାର୍ଟ ହୋଇଗଲାଣି, 16/7/2020ରୁ ଷ୍ଟାର୍ଟ ହୋଇଗଲାଣି। 16/8/2020 ହେଉଛି ତା'ର ଶେଷ ତାରିଖ। ତାର ଭିତରେ ହିଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ www.ossc.gov.in official ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଆପଣମାନେ ଆବେଦନ କରିପାରିବେ। ପୁରା ଫୁଲ୍ ଡିଟେଲ୍ସ ଜାଣିବା। ଏଠି ସାଲାରୀ ପ୍ୟାକେଜ୍ ମଧ୍ୟ ଆପଣଙ୍କର ରହିଛି 16,880 ଟଙ୍କା ଆପଣଙ୍କ ସାଲାରୀ ରହିଛି। ବିଟ୍ ବାଇ ବିଟ୍ ବୁଝିବା। ଏଜ୍ ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର 1 ଜାନୁଆରୀ 2019 ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ଭିତରେ ହେଉଥିବା ଦରକାର ବା 18 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, ଏଠି ଯେଉଁ ଆଉ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, SC, ST, PW କ୍ୟାଣ୍ଡିଡେଟ୍ମାନଙ୍କୁ ଛାଡ଼ିକି ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍ ମାନେ 200 ଟଙ୍କା ଏଠି ଆପଣଙ୍କର ପେମେଣ୍ଟ ଦେବାକୁ ପଡ଼ିବ ବା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ରେଜିଷ୍ଟ୍ରେସନ ପ୍ରୋସେସ୍ ଯଦି ଆପଣମାନେ କହିବେ, ତାହେଲେ ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ବନେଇଦେବି, ଯେଉଁ ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ ଥିବ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଆପଣଙ୍କର ରହିବ। ରେଜିଷ୍ଟ୍ରେସନ୍ କିପରି କରିବେ, ଲଗ୍ଇନ୍ ୟୁଜର୍ ID କିପରି ବନେଇବେ, ତାହା ମଧ୍ୟ ଆପଣଙ୍କର ରହିଛି। କିମ୍ବା ଆପଣମାନେ PDFକୁ ମଧ୍ୟ ଦେଖିକି ଆପଣଙ୍କ ଡିଟେଲ୍ସ ଆପଣମାନେ କରିପାରିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଏଠି ଫୁଲ୍ ପ୍ରୋସେସ୍ ରହିଛି ରେଜିଷ୍ଟ୍ରେସନର। ଏବେ ଆମେ ଦେଖିବା ଆପଣମାନଙ୍କର ଏଠି ସବୁ ଯେଉଁ ପ୍ରୋସିଜର ଯେଉଁ ସବୁ ରହିଛି, ସେଇ ପ୍ରୋସିଜରକୁ ଆମେ ପ୍ରଥମେ ଫଲୋଅପ୍ କରିବା ବା ସେଇ ପ୍ରୋସିଜର ବିଷୟରେ ଜାଣିବା। SC, ST ପିଲାମାନଙ୍କ ପାଇଁ ଏଠି ଯେଉଁ 48ଟି ପଦବୀ ରହିଛି, SC, ST, SEBC ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ କେତେ କ'ଣ ପଦବୀ ରହିଛି, ପ୍ରଥମେ ଜାଣିନେବା। ଦେଖନ୍ତୁ, SC category ପାଇଁ ପାଞ୍ଚଟି ପଦବୀ ଏଠି ଆପଣଙ୍କର ଖାଲି ଅଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। ST category ପାଇଁ ଦୁଇଟି ରହିଛି, ମହିଳାମାନଙ୍କ ପାଇଁ ଗୋଟେ ରହିଛି। SEBC category ପାଇଁ ଦୁଇଟି ରହିଛି ଏବଂ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 39ଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ 13ଟି ରହିଛି। ଟୋଟାଲ ଉପରେ ଆମେ ଯଦି ଦେଖିବା, 48ଟି ପଦବୀ ଏଠି ଖାଲି ଅଛି। ଭ୍ୟାକେନ୍ସି ଅଫ୍ ସ୍ପେଶିଆଲ କ୍ୟାଟେଗୋରୀ ପାଇଁ ଆପଣଙ୍କର PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ରହିଛି, ସ୍ପୋର୍ଟସ ପର୍ସନ ପାଇଁ ଗୋଟେ ପୋଷ୍ଟ ରହିଛି, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ଗୋଟେ ପୋଷ୍ଟ ଏଠି ଖାଲି ଅଛି। ମେନ୍ ଫୋକସ୍ ରହିଛି ଆପଣମାନେ କ'ଣ ପାଠ ପଢ଼ିଥିଲେ ଏଠି ଆବେଦନ କରିପାରିବେ। ଡିଗ୍ରୀ ଯଦି କରିଛନ୍ତି ଇଞ୍ଜିନିୟରିଂରେ, ଡିପ୍ଲୋମା ଯଦି କରିଛନ୍ତି ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ମେନ୍ ଫୋକସ୍ ରହିଛି ଦଶମରେ ଆପଣମାନେ ଓଡ଼ିଆ ସବଜେକ୍ଟରେ ପାଠ ପଢ଼ିଥିବା ନିହାତି ଭାବରେ ଦରକାର ଏବଂ ଆପଣଙ୍କର 7 କ୍ଲାସ୍ ଆପଣଙ୍କ ଫାଇନାଲ୍ ଏକ୍ଜାମିନେସନ୍ ଆପଣମାନେ ଦେଇଥିବା ଦରକାର। ଏଠି ଆପଣଙ୍କର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଆପଣମାନେ ମଧ୍ୟ ତାକୁ ଭଲସେ ପଢ଼ି ନେବେ। PDFଟିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଏବଂ 200 ଟଙ୍କା ଯେଉଁ ଆପଣଙ୍କୁ ପେମେଣ୍ଟ କାଟିବାକୁ ପଡ଼ିବ, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ UPI, SBI payment ମାଧ୍ୟମରେ ଆପଣମାନେ କାଟିପାରିବେ। ଯଦି ଆପଣମାନେ କିଛି ପ୍ରୋସିଜର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣଙ୍କର ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର କ'ଣ ସବୁ ଏକ୍ଜାମିନେସନ୍ ରହିଛି। ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହୁଛି। ଏଠି ଆପଣଙ୍କ ଡିଟେଲ୍ସ ସିଲାବସ୍ ଏଠି ରହିଛି, ଷ୍ଟେଜ୍ 2 ରହିଛି। ଆପଣଙ୍କର ଏ ସିଲାବସ୍କୁ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କରନ୍ତୁ। ଅନଲାଇନ୍ର ପ୍ରୋସିଜର, ଆପଣମାନେ ଅନଲାଇନ୍ର ଆବେଦନ ମଧ୍ୟ କରିପାରିବେ। www.ossc.gov.in ୱେବସାଇଟ୍କୁ ଯାଇକି ଅନଲାଇନ୍ ଆବେଦନ କରନ୍ତୁ।